ଜଳ ହିଁ ଜୀବନ। ଘରକୁ ଘର ପାଣି ଯୋଗାଇ ଦେବା ପାଇଁ ସରକାର ଘୋଷଣା କରୁଥିବା ବେଳେ ବାସ୍ତବରେ ଏହା ଏକ ପ୍ରହସନ ପାଲଟିଛି। ଏହାର ଜ୍ୱଳନ୍ତ ଉଦାହରଣ ଖୋଦ୍ ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାର କେତେକ ଅଞ୍ଚଳରେ ଚୁଆ ପାଣିକୁ ଭରସା କରୁଛନ୍ତି ତ ଆଉ କେଉଁଠି ନଳକୂପକୁ ଭରସା। ଏହି ସମସ୍ୟା ଉପରେ ସରକାର କିମ୍ବା ପ୍ରଶାସନିକ ଅଧିକାରୀମାନେ ଗୁରୁତ୍ୱ ଦେଉନଥିବାରୁ ଜନସାଧାରଣଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଗତ 10 ଦିନ ହେଲା ରାୟଗଡ଼ା ଜିଲ୍ଲାର ପଦ୍ମପୁର ପଞ୍ଚାୟତ ସମିତିର ପଦ୍ମପୁର ଗ୍ରାମରେ କିଛି ସାଇକୁ ପାଣି ଅନବରତ ଯାଉଥିବା ବେଳେ ଆଉ କିଛି ସାଇକୁ ପାଣି ଟୋପାଏ ବି ଯାଉନାହିଁ। ଏଣୁ ଲୋକମାନେ ହାହାକାର ହେଉଛନ୍ତି। କିଛି ଗଣମାଧ୍ୟମ ପ୍ରତିନିଧି ଓ ସ୍ଥାନୀୟ ଲୋକମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଓ ପାନୀୟ ଜଳ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ କହିଥିଲେ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଜନସାଧାରଣ କ୍ଷୋଭ ପ୍ରକାଶ କରିଛନ୍ତି। ଆଜି କୌଣସି ଏକ କାର୍ଯ୍ୟକ୍ରମରେ ବିଧାୟକ ରଘୁନାଥ ଗମାଙ୍ଗ ପଦ୍ମପୁରକୁ ଆସିଥିଲେ। ଆଜି ଗ୍ରାମର ଶତାଧିକ ଲୋକ ଏକତ୍ରିତ ହୋଇ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଆସିଥିଲେ ପ୍ରତିବାଦ କରିବାକୁ। ପାନୀୟ ଜଳ ସମସ୍ୟାର ସମାଧାନ କରିବା ସକାଶେ ଏହି ସ୍ଥାନରେ ଉପସ୍ଥିତ ଥିଲେ ପାନୀୟ ଜଳ ବିଭାଗ କନିଷ୍ଠ ଯନ୍ତ୍ରୀ ଓ ସ୍ଥାନୀୟ ବିଧାୟକ। କିନ୍ତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପସ୍ଥିତ ନଥିବାରୁ ଲୋକମାନେ ଜିଦ୍ ଧରିଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆସିବା ପାଇଁ। ପରିଶେଷରେ ଆଲୋଚନାରେ ଭାଗ ନେଲେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଅଧିକାରୀ ଦୟାମୟ ପାଢ଼ୀ। ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆମେ ଆମରି ନ୍ୟୁଜ୍ ମାଧ୍ୟମରେ କିଛି ଦିନ ତଳେ ପ୍ରସାରଣ କରିଥିଲୁ, ପଦ୍ମପୁର ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପ୍ରାୟ 5 ବର୍ଷ ହେଲା ଚାଲିଛି ଯେ ଚାଲିଛି, ଏଥିପ୍ରତି ଧ୍ୟାନ ଦିଅନ୍ତୁ ବିଧାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ପାନୀୟ ଜଳ ବିଭାଗ ଏବଂ ସରକାରୀ ପ୍ରଶାସନିକ ଅଧିକାରୀ। ଆମର ସେହି ଖବରକୁ ନିଜେ ଶାସକ ଦଳର ସ୍ଥାନୀୟ ବିଧାୟକ ସ୍ୱୀକାର କରିଛନ୍ତି। ଯଦି ଆମରି ଖବର ପ୍ରସାରଣ ପରେ ଗୁରୁତ୍ୱର ସହିତ ବିଚାରକୁ ନେଇଥାନ୍ତେ, ତେବେ ଆଜି ଏପରି ହଟହଟା ହେବାକୁ ପଡ଼ିନଥାନ୍ତା। ରାୟଗଡ଼ାରୁ ସୁଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।